ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 17 ତାରିଖ ନଭେମ୍ବର ମାସ 2022 ମସିହା, ଗୁରୁବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ସକାଳ 8ଟା 57 ପର୍ଯ୍ୟନ୍ତ ଅଛି ଅଷ୍ଟମୀ, ତାପରେ ଆସିଯିବ ନବମୀ। ଏହି ନବମୀକି କୁହାଯାଇଥାଏ କାଞ୍ଜି ଅଁଳା ନବମୀ। ଏବଂ ଏଇ ଯେଉଁ ଗୁରୁବାର ପଡ଼ୁଛି, ଏ ଗୁରୁବାର ହେଉଛି ମାର୍ଗଶିର ମାସର ଦ୍ୱିତୀୟ ପାଳି। ମାଣବସା ଯେଉଁ ଗୁରୁବାର ରହିଛି, ଏହାର ଦ୍ୱିତୀୟ ପାଳି ହେଉଛି ଏଇ ଗୁରୁବାର। ମଘା ନକ୍ଷତ୍ରରେ ରାତ୍ର 9ଟା 19 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ପୂର୍ବ ଫାଲ୍ଗୁନୀ ସିଂହ ରାଶିକୁ। ଦିନ 12ଟା 54ରୁ 2ଟା 17 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟାରୁ 7ଟା 18 ପର୍ଯ୍ୟନ୍ତ ଇଏ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିରେ ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିରେ ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି ଆଜିର ଦିନରେ। ଚନ୍ଦ୍ରଶୁଦ୍ଧି କ'ଣ ହେଇଥାଏ କି ଆମେ ଯେତେବେଳେ କୌଣସି କାର୍ଯ୍ୟଟି କରିଥାନ୍ତି, ଆମେ ଦେଖିଥାନ୍ତି ଆମର ଆଜି ଚନ୍ଦ୍ରଶୁଦ୍ଧି ଅଛି କି ନାହିଁ। ତ ସେତେବେଳେ ଆମେ ଯେତେବେଳେ ଚନ୍ଦ୍ରଶୁଦ୍ଧି ଥାଏ, ସେତେବେଳେ ଆମେ ସେ କାର୍ଯ୍ୟକୁ ଆମେ ଅତି ସହଜରେ କରିପାରିଥାନ୍ତି। ଏବଂ ସବୁବେଳେ ଯେଉଁ ଆମେ ପ୍ରତ୍ୟେକ ଦିନରେ ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିଥାନ୍ତି, ଚନ୍ଦ୍ରଶୁଦ୍ଧିକୁ ଆପଣ ଦେଖିବେ ଏବଂ ତା ସହିତ ଆପଣଙ୍କର ରାହୁକାଳର ସମୟକୁ ମଧ୍ୟ ଆପଣ ଦେଖିବାକୁ ଭୁଲିଯିବେ ନାହିଁ। ଆପଣ ଯେତେ ଚନ୍ଦ୍ରଶୁଦ୍ଧି ଥାଉ, ଯେତେ ଗୁରୁ ପୁଷ୍ୟ ରବି ପୁଷ୍ୟ ଥାଉ, ଆପଣ ଯଦି ରାହୁକାଳ ସମୟରେ କାର୍ଯ୍ୟକୁ ଆରମ୍ଭ କରୁଛନ୍ତି, ବିଘ୍ନ ତ ଆସିବାଟା ଆସିବ। ତେଣୁ ରାହୁକାଳକୁ ଆପଣ ଆଭଏଡ଼ କରିନେବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ଆସିବ। ମାଙ୍କ ସହିତ ଏବଂ ଆପଣଙ୍କର ସନ୍ତାନଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ କାଟିବେ। ମନ ଭିତରେ ବହୁତ ଆନନ୍ଦ ଆସିବ। ହସ ଖୁସି ଭିତରେ ଆପଣଙ୍କର ଦିନ ଆଜି କଟିବ। ପେଟ ରୋଗ ଭଲ ହୋଇଯିବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବଢ଼ିବ। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ମନ ଭିତରେ ଭାବପ୍ରବଣତା ରହିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍ ଅଛି, ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ, ପ୍ରଶଂସା ମିଳିବ, ଲୋକ ସମ୍ପର୍କ ବଢ଼ିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଉପହାର ମିଳିବ, ସେଟା ଖାଦ୍ୟ ଆକାରରେ ହେଉ କି କୌଣସି ବହୁତ ବଡ଼ ଆପଣ ଆଜି ହୋଟେଲ ରେଷ୍ଟୁରାଣ୍ଟକୁ ଯିବେ। କୌଣସି ପ୍ରକାରର ନୂତନ କାର୍ଯ୍ୟ ଆପଣ କରିପାରନ୍ତି, ନୂତନ କାର୍ଯ୍ୟରେ ଆପଣ ଯୋଗ ଦେବେ। ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହୋଇଯିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ମନର ଇଚ୍ଛା ଯାହା ଚାହୁଁଥିଲା ସେ କାର୍ଯ୍ୟକୁ ଆପଣ କରିବେ। କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଯାଇଛନ୍ତି, ସେ ଜାଗାରେ ଆପଣ କୃତକାର୍ଯ୍ୟ ନିଶ୍ଚୟ ଭାବରେ ହେବେ। ଆପଣଙ୍କୁ ପ୍ରଶଂସା ମିଳିବ, ପ୍ରାଇଜ୍ ମିଳିପାରେ କେଉଁଠୁ ଆପଣଙ୍କୁ। ଦିନ ବହୁତ ଭଲ ଅଛି। ସମସ୍ତ ପ୍ରକାରର ଖୁସି ଆଜି ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଭାଇ ଭଉଣୀଙ୍କ ସହିତ ପାଖାପାଖି ଜାଗାକୁ ବୁଲି ପାରନ୍ତି, ବୁଲାବୁଲି କରିପାରନ୍ତି ବା କୌଣସି ଜାଗାକୁ ଯିବେ। ଆଜି ଆପଣଙ୍କର କଲିଗ କିମ୍ବା ଆପଣଙ୍କର ସାନ ଭାଇ ଭଉଣୀ ଏମାନଙ୍କୁ ନେଇ ବା ପଡ଼ୋଶୀ ଏମାନଙ୍କ ସହିତ ଆଜି ଆପଣ ବୁଲାବୁଲି କରିବେ। ବୁଲିବାର ଖୁସି ଆଜି ଆପଣଙ୍କୁ ବହୁତ ମିଳିବ। ବହୁତ ଆନନ୍ଦ ମଧ୍ୟ ଆପଣ ଆଜି ପାଇବେ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣ କରିପାରନ୍ତି। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣ ମଧ୍ୟ କାର୍ଯ୍ୟଟି ଆପଣଙ୍କର ଅଧା ଅଟକିକି ରହିଥିଲା, ସେ କାର୍ଯ୍ୟ ଆଗକୁ ବଢ଼ିବ। ବା ଆପଣଙ୍କର ପସନ୍ଦର କୌଣସି ଜାଗା ବା ଘର ଆପଣ ନେବାକୁ ଚାହୁଁଥିଲେ, ସେଇ ଜାଗାରୁ ଆଜି ଆପଣଙ୍କୁ କିଛି ମିଳିଯିବ, ମାନେ କିଛି ଗୋଟେ ବାଟ ଫିଟିଯିବ। ଆପଣ ସେ ଜାଗା କିଛି ଗୋଟେ ନ୍ୟୁଜ୍, ଜାଗା ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ। ମାଙ୍କ ସହିତ ମଧ୍ୟ ଆଜି ବହୁତ ସୁନ୍ଦର ସମୟ କାଟିବେ। ମାଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି।
ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ, ଲଙ୍ଗ ଡ୍ରାଇଭରେ ଯିବେ। ଗାଡ଼ି ବହୁତ ସ୍ପିଡ଼ରେ ଚଲେଇବା ଠିକ୍ ରହିବ ନାହିଁ। କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ସ୍ପିଡ଼ରେ ଗାଡ଼ି ଆଜି ନେବେ ନାହିଁ। ଉତ୍ତମ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ବହୁତ ପ୍ରଶଂସା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ କଉଡ଼ି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ମିଠା କଥା କହି ଅନ୍ୟର ହୃଦୟକୁ ଜିତିବେ। ଫୋନରେ ନୂଆ ନମ୍ବର ଆଡ଼୍ ହେବ। ଖାଲି ତାହା ନୁହେଁ, ଆପଣଙ୍କର ମୋବାଇଲରେ କିଛି ନୂଆ ନମ୍ବର ଆଡ଼୍ ହେବା ସହିତ ଆପଣଙ୍କ ନମ୍ବର ମଧ୍ୟ ବହୁ ଜାଗାରେ ଆଜି କାହାର ମୋବାଇଲରେ ଆଡ଼୍ ହେଇଯିବ। ପୁରା ଅପରିଚିତ ବ୍ୟକ୍ତି, ଯାହାକୁ ଆପଣ ଜାଣିବାକୁ ଚାହୁଁଥିଲେ, କଥା ହେବାକୁ ଚାହୁଁଥିଲେ, ସେମିତି ବ୍ୟକ୍ତିଙ୍କ ସହିତ ଆଜି ଫୋନରେ କଣ୍ଟାକ୍ଟ ଆଜି ଆପଣଙ୍କର ହୋଇଯିବ। ଫୋନରେ ଆଜି ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିନେବେ। ନୂତନ ଫୋନ୍ ଆଣିପାରନ୍ତି ବା ନୂତନ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାବିକା କାର୍ଯ୍ୟ କରିପାରନ୍ତି। ଯଦି ଆପଣଙ୍କର ମୋବାଇଲ ସପ୍ ଅଛି, କ୍ୟାମେରାର ଅଛି, ଏସବୁ ଯଦି ଆପଣଙ୍କର କିଛି ଅଛି, ତେବେ ଏଥିରୁ ଆପଣଙ୍କୁ ବହୁତ କିଛି ଲାଭବାନ ରହିବେ ଏବଂ ଆଗକୁ ଏ କାର୍ଯ୍ୟ ମଧ୍ୟ ଆଗକୁ ବହୁତ ବଢ଼ିବ ବା ଏଇ କାର୍ଯ୍ୟକୁ ଆପଣ ଆଉ ଗୋଟେ ବିଜନେସ୍ ଅଧିକ ଆଗକୁ ବଢ଼େଇ ପାରନ୍ତି। ଯାହା ହେବ ସବୁ ଭଲ ହେବ। ପଡ଼ୋଶୀଙ୍କ ସହିତ ବିବାଦର ଅନ୍ତ ଘଟିବ। କୌଣସି ନୂତନ କାର୍ଯ୍ୟକୁ ଆପଣ ଆଜି ଆରମ୍ଭ କରିନେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଅନ୍ୟ ଉପରେ ଖାଲି ସନ୍ଦେହ ଆସିବ ଏବଂ ଇନକମ୍ ସୋର୍ସଟା କେମିତି ବଢ଼ିବ ତା ପ୍ରତି ଖାଲି ଭାବିବେ। ମାନେ ଇନକମ୍ ସୋର୍ସ କେମିତି ବଢ଼ିବ ସେଇଟା ଖାଲି ଭାବନା ରହିବ, କିନ୍ତୁ କ'ଣ କଲେ ପଇସାଟା ଆସିବ, ସେ କାର୍ଯ୍ୟଟା କଲେ ତ ପଇସା ଆସିବ, ସେ ପଟକୁ ବେଶୀ ଗୁରୁତ୍ୱ ଦେବେନି। ଭାବିବେ କେମିତି କରିବି, ବହୁତ ସ୍ୱପ୍ନ ଦେଖିବେ। ଆଜି ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, କିନ୍ତୁ ପରିବାର ଭିତରେ ଆଜି ଏମିତି ଗୋଟେ କଥା କିଛି ଆପଣ କହିଦେବେ ଯେଉଁ କଥାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ପରିବାର ଭିତରେ କେହି ଆଜି ଆପଣଙ୍କୁ କିଛି ଭୁଲ ବୁଝିପାରନ୍ତି। ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ଆପଣଙ୍କର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେଇପାରନ୍ତି। ଲିକ୍ୱିଡ଼ କ୍ୟାସ୍କୁ ନେଇ ମନରେ ଚିନ୍ତା ବହୁତ ବଢ଼ିବ। ଆପଣଙ୍କର ଭାବିଥିବେ କି ଏତିକି ଅର୍ଥ ରହିଲା, ଏଟାକୁ ଖର୍ଚ୍ଚ କରିବିନି, ଏଇଟା କରିବି, ସେମିତି ଆଜି ହେବନି। ଆପଣଙ୍କର ଯାହା ପ୍ଲାନ୍ ଥିବ ସେଇଟା ସବୁ ଅପୋଜିଟ୍ ହେଇଯିବ। ଖର୍ଚ୍ଚଟା ଯାହା ଥିବ ସେଇଟା ହୁଏତ ରହିପାରେ, ଯେଉଁଟା ରଖିବାକୁ ଚାହୁଁଥିଲେ ସେଇଟା ଖର୍ଚ୍ଚ ହେଇପାରେ, ସବୁ ଓଲଟ ପାଲଟ। ଆପଣଙ୍କୁ ମିଛ ପ୍ରଲୋଭନ ଦେଖାଇ, ମିଛ କଥା କହି କେହି କୌଣସି ସତ୍ୟତା ଆପଣଙ୍କ ପାଖରୁ ନେଇଯାଇପାରନ୍ତି। ବୋକା ବନେଇକି ଆପଣଙ୍କୁ କଥା ନେଇଯିବେ ଚାଲାଖିରେ। ତେଣୁ ଆପଣଙ୍କୁ ବି ଆଜି ଚାଲାକ ହେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନେଚର ପୁରା ରୟାଲ ନେଚର ରହିବ। ସବୁ ମନ ଆପଣଙ୍କର ଆଜି ଆକାଶରେ। ଆଜି ମନ ଆଦୌ ଏଠି ରହିବ ନାହିଁ। ଏଇଟା କରିବି, ସେଇଟା କରିବି, ଏଇଟା ସବୁ ପ୍ଲାନ୍ ବନେଇବି, ବହୁତ ସ୍ୱପ୍ନ ଭିତରେ। ସ୍ୱପ୍ନ ଦେଖିବା ବହୁତ ଭଲ। ଆଜି ବହୁତ ସ୍ୱପ୍ନ ଦେଖିବେ, କିନ୍ତୁ ତାଠୁ ବେଶୀ ଭଲ ଯେତେବେଳେ ଆମେ ସ୍ୱପ୍ନକୁ ସାକାର କରିଥାନ୍ତି। ସ୍ୱପ୍ନ ଫାଷ୍ଟ ଦେଖାଯାଏ, ତାପରେ ଆମେ କାର୍ଯ୍ୟ କରିଥାନ୍ତି। ଆଜି ବହୁତ ଗୁଡ଼ାଏ ସ୍ୱପ୍ନ ଆପଣଙ୍କ ଭିତରକୁ ଆସିବ। ବହୁତ ଗୁଡ଼ାଏ ଗଲତ ଜିନିଷରୁ ଆପଣ ଆଜି ବାହାରି ଆସିବେ। ବହୁତ କିଛି ନୂତନ କାର୍ଯ୍ୟ କରିବା ପାଇଁ ମନରେ ସଂକଳ୍ପବଦ୍ଧ ରହିବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ପୋଲିସ ଡିପାର୍ଟମେଣ୍ଟ ବା ପ୍ରଶାସନିକ କ୍ଷେତ୍ରରେ ଆପଣ ଯଦି ଆପଣଙ୍କର କର୍ମ ଅଛି, ତେବେ ଏଥିରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ, ପ୍ରମୋସନ୍ ହେଇପାରେ। ବିଦେଶ ଯିବାର କିଛି ଗୋଟେ କଷ୍ଟ ଥିଲା, ଭିସା ପାସପୋର୍ଟ ଆପଣଙ୍କର ହେଇପାରୁନଥିଲା, ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କ ପାଖରେ ଗୋମତୀ ଚକ୍ର ରଖି ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ରହିଛି। ବନ୍ଧୁଙ୍କ ପାଇଁ ଖର୍ଚ୍ଚ କରିବେ। ଆପଣଙ୍କର ଘର ସାଜସଜାର ଜିନିଷ ପାଇଁ, ଘରକୁ ସୁନ୍ଦର ଭାବରେ ସଜାଇବା ପାଇଁ ସେମିତି କିଛି କରିବେ। ବିଶେଷ ଭାବରେ ଆପଣଙ୍କର ବେଡ଼ରୁମ୍ର କିଛି ଖର୍ଚ୍ଚ ହେବ ଆଜି। ବେଡ଼ରୁମ୍ରେ କିଛି ଗୋଟେ ଜିନିଷ ନଷ୍ଟ ହେଇଯାଇଥିବ, ତାକୁ କିଣାକିଣି କରିବେ। ତାକୁ ଘରର ରୁମ୍ରେ କିଛି ଗୋଟେ ଭାଙ୍ଗି ଯାଇଥିବ, ସେ ଜିନିଷ ଆପଣ କାର୍ଯ୍ୟ କରିବେ। ତ ବେଡରୁମ୍ ପାଇଁ ଆଜି ଆପଣ ବେଶୀ କିଛି ଖର୍ଚ୍ଚ କରିବେ। ଯଦି ଆପଣ କିଛି କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ଫାଷ୍ଟ ଆପଣ କୌଣସି ଜବାବ ଦେଇଛନ୍ତି ଏବଂ ତାପରେ ଆପଣ ସେ କାର୍ଯ୍ୟକୁ କରିଛନ୍ତି ଏବଂ ତାଙ୍କୁ ନ ଜଣାଇକି ଧରା ପଡ଼ିଯିବେ ଆଜି, ତେଣୁ ସେ ପ୍ରତି ସାବଧାନ ରହିବେ। କିଛି ଜିନିଷ ଚୋରି ହେଇଯିବାର, ହଜିଯିବାର, ନଷ୍ଟ ହେବାର ସମ୍ଭାବନା ରହିଛି। ଆପଣ ଯାହାକୁ ଆଜି ବେଶୀ ବିଶ୍ୱାସ କରିବେ, ସେ ହିଁ ଆପଣଙ୍କର ସବୁ ଚୋରି କରିବ। ବେଶୀ ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ଆବଶ୍ୟକ କରିବେ, କିନ୍ତୁ ବହୁତ ଆଜି ଯାହାକୁ ବେଶୀ ବିଶ୍ୱାସ କରିବେ, ଯାହାକୁ ନିଜର ଭାବିବେ, ସେ ହିଁ ଆପଣଙ୍କୁ ଧୋକା ଦେଇଦେବ। କୌଣସି ଜାଗାରେ ଆଜି ସିଗ୍ନେଚର କରନ୍ତୁ ନାହିଁ। କେହି ଆଜି ଆପଣଙ୍କର ଭୁଲ ସିଗ୍ନେଚର ନେଇ କିଛି ଆପଣଙ୍କର କ୍ଷତି ପହଞ୍ଚାଇ ଦେଇପାରେ ଆଗକୁ, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଅର୍ଥ ଆସିବ ଆପଣଙ୍କ ପାଖକୁ, କର୍ମକ୍ଷେତ୍ରରୁ ଅର୍ଥ ଆସିବ। ପେନସନ କାର୍ଯ୍ୟ ଆପଣଙ୍କର ହୋଇଯିବ। ଯେଉଁ ଧନ ଆପଣଙ୍କର କାର୍ଯ୍ୟ କରିଥିଲେ ଏବଂ ସେ ଧନ ଆସିନଥିଲା ଆପଣଙ୍କ ପାଖକୁ, ତାହା ଆସିଯିବ। ଲୋକ ସମ୍ପର୍କରେ କୌଣସି ବାଧା ପ୍ରତିବନ୍ଧକ ରହିବ ନାହିଁ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅନେକ କିଛି ନୂତନ କାର୍ଯ୍ୟ ଆପଣ ଆଜି ଆରମ୍ଭ କରିଦେଇ ପାରନ୍ତି। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଯେଉଁମାନେ ବିଶେଷ ଭାବରେ ଯେଉଁମାନଙ୍କର ଗ୍ୟାସ୍ର ବିଜନେସ୍ ଅଛି ବା ଗ୍ୟାସ୍ର ବିଜନେସ୍ କରିବାକୁ ଚାହୁଁଥିଲେ, ପେଟ୍ରୋକେମିକାଲର ବିଜନେସ୍ ଅଛି, ସେମାନଙ୍କର ଯଦି ଅର୍ଥ କୌଣସି ଜାଗାରେ ରହିଯାଇଛି, ସେ ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ନୂତନ ବ୍ୟବସାୟ ବାଣିଜ୍ୟ ପାଇଁ ମାଟି ତଳେ ଥିବା ଦ୍ରବ୍ୟ, ପେଟ୍ରୋକେମିକାଲ ଉପରେ ବା ମାଟି ତଳେ ଥିବା ଜିନିଷର ଯଦି ବ୍ୟବହାର ଆପଣ ଚାହୁଁଥିଲେ, ତାର ବ୍ୟବହାର ବା ତାର କିଛି ବିଜନେସ୍, ସେ ସବୁ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବରେ ଅତର ଲଗାଇ ମା ଲକ୍ଷ୍ମୀକି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ସରକାରୀ କ୍ଷେତ୍ରରେ ଯଦି ଆପଣଙ୍କର ସର୍ଭିସ ରହିଛି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। କୌଣସି ଜାଗାରେ ଆପଣଙ୍କ ପାଖକୁ ଲେଟର ଆସିପାରେ, ଆପଣଙ୍କର କୌଣସି ପେଣ୍ଡିଂ ଥିବା କାର୍ଯ୍ୟ ଆଗକୁ ବଢ଼ିପାରେ, ପେନସନ୍ କାର୍ଯ୍ୟ ଆଗକୁ ବଢ଼ିପାରେ। ଆପଣଙ୍କର ଫାଇଲ୍ ଅଟକିକି ଥିଲା, କୌଣସି କାର୍ଯ୍ୟ ବହୁତ ଦିନ ହେଲା ପଡ଼ିକି ଥିଲା, ଆପଣଙ୍କର ଯଦି ବିଜନେସ୍ ଅଛି ବା ଆପଣ ଜବ୍ କରୁଛନ୍ତି, ସରକାରୀ କ୍ଷେତ୍ରରେ ଯଦି କୌଣସି କାଗଜପତ୍ର ଅଟକିକି ରହିଥିଲା, ସେ କାର୍ଯ୍ୟ ଆଗକୁ ବଢ଼ିବ, କୌଣସି ବାଧା ବନ୍ଧନ ରହିବ ନାହିଁ। ମନ ଭିତରର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଆପଣଙ୍କର କୌଣସି ଭୁଲକୁ ନେଇ ଯଦି କିଛି ବିବାଦ ଉପୁଜିଥିଲା, ସେ ବିବାଦର ସମାଧାନ ମଧ୍ୟ ଘଟିବ। ନିଜ ଇଚ୍ଛା ଅନୁସାରେ ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନର ଇଚ୍ଛା ପୂରଣ ହେବ, ବିବାଦ ଠାରୁ ଦୂରେଇ ଆସିବେ, ଭିସା ପାସପୋର୍ଟର ସମସ୍ୟା ଦୂର ହେବ, ଟ୍ୟାକ୍ସ ସମସ୍ୟା ଦୂର ହେବ। ଅନେକ ଅପସନ୍ ଆପଣଙ୍କ ପାଖକୁ ଆସିବ, ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ମଠ ଆଶ୍ରମ ସେବା କାର୍ଯ୍ୟରେ ଯୋଗ ଦେବେ, ଗୁରୁଙ୍କର ଆଶୀର୍ବାଦ ମିଳିବ, ପିତାଙ୍କର ଆଶୀର୍ବାଦ ମିଳିବ, ସମାଜ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଅନେକ ଦୁଃସାହସିକ କାର୍ଯ୍ୟ କରି ଅନ୍ୟର ଉଦାହରଣ ମଧ୍ୟ ପାଲଟିବେ। ଅନେକ ଅପସନ୍ ଆପଣଙ୍କ ପାଖକୁ ଆସିବ, ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ଭାଗ୍ୟ ଆଜି ଆପଣଙ୍କ ସହିତ, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଘିଅର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟ ସମସ୍ୟା ଆସିବ। ଆପଣଙ୍କର ଲାଇଫ୍ ପାର୍ଟନର ଠାରୁ ଆଜି ଆପଣଙ୍କୁ କଷ୍ଟ ମିଳିପାରେ, ମାନେ ଆପଣଙ୍କର ଲାଇଫ୍ ପାର୍ଟନର ସହିତ କିଛି ଝଗଡ଼ା ହେଇପାରେ, ନହେଲେ ଲାଇଫ୍ ପାର୍ଟନରଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେଲେ ଆପଣଙ୍କୁ ବି କଷ୍ଟ ହେବ, ବା ଆପଣଙ୍କର କୌଣସି ଅର୍ଥକୁ ନେଇ ପତି ପତ୍ନୀ ଭିତରେ ଝଗଡ଼ା ଦେଖା ଦେଇପାରେ। ଲିଗାଲ ସମସ୍ୟା ଯଦି ଆଗରୁ ଥିଲା, ତେବେ ଏହା ବହୁତ ଆଗକୁ ବଢ଼ିଯିବ ଏବଂ ମତଭେଦ ମତାନ୍ତର କିଛି ଦେଖାଦେବ। ବିଜନେସରେ କିଛି ଲସ୍କୁ ଆପଣ ସାମ୍ନା କରିବେ। ବିଦ୍ୟା କ୍ଷେତ୍ରରେ ଏତେଟା ଉନ୍ନତି ନାହିଁ। ଆପଣ କୌଣସି ଜାଗାରେ ବ୍ଲେମ୍ ହେଇପାରନ୍ତି, ଆପଣଙ୍କୁ କେହି ଆଜି ଠକି ମଧ୍ୟ ଦେଇପାରନ୍ତି, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ବିଜନେସରେ କୌଣସି କଷ୍ଟମର ସହିତ ଶତ୍ରୁତା ବଢ଼େଇପାରେ। ଆପଣ ଭାବୁଥିବେ ଏଇଟା କିଛି ହେବନି, କିନ୍ତୁ ସେମିତି ସିଚୁଏସନ୍ କିଛି ହେଇଯିବ ଯେଉଁଟାକି ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିବ। କିଛି ଗୋଟେ ଲସ୍ ଆଜି ଆପଣ କରିବେ ବିଜନେସରେ। ଆପଣ କୌଣସି କଷ୍ଟମର ଯିଏକି ଆପଣଙ୍କର ଅତି ପ୍ରିୟ, ତାଙ୍କ ସହିତ ଝଗଡ଼ା ହେଇପାରେ ବା ତାଙ୍କ ଭୁଲ ବୁଝାମଣାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ମାନସିକ କଷ୍ଟ କିଛି ରହିଛି, ଶାରୀରିକ ଆଘାତ କିଛି ମଧ୍ୟ ପାଇପାରନ୍ତି। ଆପଣଙ୍କର ବିଜନେସରେ ହିଁ ବେଶୀ ଶତ୍ରୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। କେହି ଆପଣଙ୍କୁ ଜାଣିଶୁଣି ହଇରାଣ କରିଦେଇପାରନ୍ତି, ବ୍ଲେମ୍ କେହି କରିଦେଇପାରନ୍ତି। ଥଣ୍ଡା ଜନିତ ସମସ୍ୟା ମଧ୍ୟ ଦେଖାଦେଉଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ପେଟରେ ସମସ୍ୟା ଦେଖାଦେଇପାରେ। ପରିଶ୍ରମ ବହୁତ କରିବେ କିନ୍ତୁ ଶାନ୍ତି ମିଳିବନି ଆଜି। ଆପଣ ଚିଡ଼ଚିଡ଼ା ଭାବ ଆସିବ, ବିରକ୍ତି ଭାବ ଆସିବ। ଭାବିବେ ଲଭ୍ ଲାଇଫରେ ନା ଧୋକାର ସମ୍ଭାବନା ରହିଛି, ଝଗଡ଼ା ହେଇପାରେ, ଅଯଥା ସନ୍ଦେହ, ଅଯଥା ବିବାଦ ଦେଖାଦେଇପାରେ। ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଯଦି ପେଟରେ କୌଣସି ଅସ୍ତ୍ରୋପଚାର ଥିଲା, ତାକୁ ନେଇ ଟେନସନ୍ ବଢ଼ିପାରେ ଆପଣଙ୍କର। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ଅସଫଳତାର ସାମ୍ନା କରିବାକୁ ପଡ଼ିବ। ତୃତୀୟ ବ୍ୟକ୍ତି ପାଇଁ ଲଭ୍ ଲାଇଫରେ ଧୋକାର ସମ୍ଭାବନା ରହିଛି। ବିଦ୍ୟା କ୍ଷେତ୍ରରେ କିଛି କଷ୍ଟ ରହିଛି। ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। କିଛି ବିବାଦ ମଧ୍ୟ ଦେଖାଦେଇପାରେ। ଯଦି ମେଡ଼ିସିନ ନେଉଛନ୍ତି, ତେବେ ମେଡ଼ିସିନରେ ଆପଣ ସତର୍କତାର ସହିତ ଯେଉଁ ମେଡ଼ିସିନ ନେଉଛନ୍ତି, ଆପଣ ଡକ୍ଟରଙ୍କର ପରାମର୍ଶରେ ଆଜି ମେଡ଼ିସିନ ନିଅନ୍ତୁ, ନହେଲେ ଅନ୍ୟଥା ଆପଣଙ୍କର କଷ୍ଟ, ସମସ୍ୟା, ବାଧା ଆପଣଙ୍କର ଆସିଯିବ। କୌଣସି ନୂତନ କାର୍ଯ୍ୟ କରିବା ପୂର୍ବରୁ ଯଦି ଆପଣଙ୍କର ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ବହୁତ ବଡ଼ ଅଛନ୍ତି, ତେବେ ସେମାନଙ୍କ ପରାମର୍ଶ ନେଇ ଆଜି କିଛି କାର୍ଯ୍ୟ କରନ୍ତୁ। ଯଦି ସେମିତି ପରାମର୍ଶ ନେଇ କାର୍ଯ୍ୟ କରୁନାହାନ୍ତି, ତେବେ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନମାନଙ୍କ ସହିତ ବିବାଦ ଦେଖା ଦେଇପାରେ। ଲଭ୍ ଲାଇଫରେ ମିଛ କଥା ଆପଣଙ୍କୁ ଶୁଣିବାକୁ ପଡ଼ିପାରେ ବା ଆପଣଙ୍କୁ କୌଣସି ସ୍ପଟରେ ଆପଣଙ୍କର ଇମୋସନକୁ ଆଘାତ ଦେଲା ଭଳି କଥା କେହି କହିପାରନ୍ତି ଏବଂ ତାହା ଆପଣଙ୍କର ସାମ୍ନାକୁ ଆସିଯିବ ପ୍ରମାଣ ସହିତ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ହଳଦୀ ଜଳରେ ସ୍ନାନ କରାଇ କର୍ପୂରର ଆଳତି କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।